ମଦ୍ୟପାନ ମସ୍ତିଷ୍କ ପାଇଁ କେତେ ଖରାପ, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଅନେକ ଲୋକ କୁହନ୍ତି ଟିକିଏ ମଦ୍ୟପାନ କ୍ଷତି କରେ ନାହିଁ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଟିକିଏ ମଦ୍ୟପାନ ବି କରିପାରେ ସାଂଘାତିକ ମସ୍ତିଷ୍କ ରୋଗ। କିଛି ଲୋକ ସବୁବେଳେ ମଦରେ ବୁଡ଼ି ରହୁଥିବା ବେଳେ ଅନେକ କିଛି ଲୋକ ବେଳେବେଳେ ମଦ ପିଇଥାନ୍ତି। କେତେ କୁହନ୍ତି କୁଆଡ଼େ ମଦ ପିଇବା ଦ୍ୱାରା ଷ୍ଟ୍ରେସ୍ କମେ ଏବଂ ସେମାନେ ସେମାନଙ୍କର ଦୁଃଖକୁ ଭୁଲି ଯାଆନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏକ ସାମ୍ପ୍ରତିକ ଅଧ୍ୟୟନ ଦାବି କରିଛି ଯେ ଅଳ୍ପ ପରିମାଣର ମଦ୍ୟପାନ ମଧ୍ୟ ଖୁବ୍ ବିପଦପୂର୍ଣ୍ଣ ହୋଇପାରେ। ଏହା କେବଳ ଶରୀର ଉପରେ ନୁହେଁ, ବରଂ ମସ୍ତିଷ୍କ ଉପରେ ମଧ୍ୟ ଅନେକ କ୍ଷତିକାରକ ପ୍ରଭାବ ପକାଇଥାଏ। ଅଳ୍ପ ପରିମାଣର ମଦ୍ୟପାନ ମଧ୍ୟ ମସ୍ତିଷ୍କ ପାଇଁ ଖୁବ୍ କ୍ଷତିକାରକ। ମଦ୍ୟପାନ ଡିମେନ୍ସିଆ, ଏକ ସ୍ମୃତି ହ୍ରାସ ବ୍ୟାଧିର ଆଶଙ୍କା ବୃଦ୍ଧି କରେ। ତେଣୁ ଆଦୌ ମଦ୍ୟପାନ କରନ୍ତୁ ନାହିଁ।